ଦଶହରା ବଜାରକୁ ତିନି ତିନିଟା ବ୍ଲକବାଷ୍ଟର ଆସୁଛି ଆମେ କହିପାରିବା। ଆପଣ ବି ଗୋଟେ ବ୍ଲକବାଷ୍ଟର ଅଛନ୍ତି, କ'ଣ କହିବେ ଭିଲେନକୁ ନେଇ?
ଭିଲିଆନକୁ ନେଇ ଏଇଆ କହିବି ଯେ ଦଶହରା ମାର୍କେଟରେ ତିନିଟା ଚାରିଟା ସିନେମା ପଡ଼ିଛି, ଲୋକ ତ ତିନି ଚାରିଟା ଦେଖିପାରିବେ ନାହିଁ। ଯେଉଁଟା ଭଲ ଲାଗିବ, ଯେଉଁଟା ପ୍ରଥମେ ଦେଖିବାକୁ ଚାହିଁବେ ଦେଖନ୍ତୁ ଏବଂ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ କିଛି ନାହିଁ।
ଆଜ୍ଞା, ଯଦି ଦେଖା ଆମେ ପିଲାବେଳୁ ଦେଖି ଆସୁଛୁ, ଆପଣଙ୍କ କଥାରେ ହସି ଆସୁଛୁ। ଆଜି ଆମେ ସିଧାସଳଖ ଆପଣଙ୍କୁ ପାଇଛୁ। ଆଜି ଆମ ଦର୍ଶକ ଆପଣଙ୍କ ଠାରୁ ସିଧାସଳଖ ହସିବେ, ଆପଣ କେମିତି ହସେଇବେ ଆମେ ଜାଣିବୁ।
ନାଇଁ, ମୁଁ ତ ମାନେ ହସିବା କ୍ୟାରେକ୍ଟର ଛାଡ଼ିଦେଲିଣି, ଏବେ ବାପା କ୍ୟାରେକ୍ଟରରେ କରୁଛି। ଲୋକମାନଙ୍କୁ ଭଗବାନଙ୍କ ଦୟାରୁ କନ୍ଦେଇ ବି ପାରୁଛି। ଏଥିରେ ମୋର ଗୋଟେ ଛୋଟିଆ ଚରିତ୍ର ଅଛି, ମଦୁଆ କ୍ୟାରେକ୍ଟର।
ତାହେଲେ ସେ ମଦୁଆ ଡାଇଲଗରୁ ପଦେ ଆମ ଦର୍ଶକ।
ମଦୁଆ ଡାଇଲଗ ମନ ନାହିଁ ଭାଇ। ସିନେମା ଡାଇଲଗ ସତ କହିବାକୁ ଗଲେ ମନ ନଥାଏ, କାରଣ ଏତେ ଛୋଟ ଛୋଟ ଡାଇଲଗ ଥାଏ। ଯାତ୍ରା ଡ୍ରାମାର ଡାଇଲଗ ଭାଇ ମନ ରହେ, କିନ୍ତୁ ସିନେମାର ମନ ନଥାଏ।
ଆପଣ ଅନେକ ଚଳଚ୍ଚିତ୍ର କଲେଣି, ଆପଣ ବରିଷ୍ଠ କଳାକାର ହିସାବରେ ବର୍ତ୍ତମାନ ଓଡ଼ିଶା ଡାକୁଛି ଆପଣଙ୍କୁ ବା ବରିଷ୍ଠ ଚରିତ୍ର ଆପଣ କରୁଛନ୍ତି। ସବୁଠୁ ଯଦି ସିନେମା କଥା କୁହାଯାଏ, କୋଉ ସିନେମା ଆପଣଙ୍କର ଲେନ୍ସରେ ଅଛି, ଏବେ ବି ଅଛି?
ନାଇଁ, ବହୁତ ଭଲ ସିନେମା ବି ମୁଁ କରିଛି। ଭଲ ସିନେମା ହିସାବରେ ସୁନା ସଂସାରରେ ଗୋଟେ ଭଲ କ୍ୟାରେକ୍ଟର ମିଳିଥିଲା, ମଣି ନାଗେଶ୍ୱରରେ ଗୋଟେ ଭଲ କ୍ୟାରେକ୍ଟର ମିଳିଥିଲା। ତାପରେ ଏବେ ସିରିଏଲରେ ଗୋଟାଏ ମୁଁ କ୍ୟାରେକ୍ଟର କରିଥିଲି ଦୁର୍ଗା, ଆଉ ତାପରେ ଗୋଟେ କରିଥିଲି କ'ଣ କେମିତି କହିବି କହ, ସେଥିରେ ଗୋଟେ ଟଗରା ଟଗରି କ୍ୟାରେକ୍ଟର ଥିଲା ମୁନାର ମୋର, ମାନେ ସିଦ୍ଧାନ୍ତ ମହାପାତ୍ର ମୋ ଜୋଇଁ, ମୁଁ ତା ଶ୍ୱଶୁର। ଭଲ ଲାଗିଥିଲା।
ତ ଯଦି ଆମେ କହିବା ସୁନା ସଂସାରରେ ଆପଣ ପୁରା ସୁପର ଡୁପର ରଚିଥିଲେ, ତ ସେଇ ସୁନା ସଂସାରର କିଛି ମନେ ଅଛି ଆଜି ଆମ ସଂସାର?
ସୁନା ସଂସାରର ମନ ନାହିଁ, ଗଙ୍ଗା ଯମୁନାର।
ଠିକ ଅଛି, ଆପଣ ଯୋଉଟା ବି ହଉ, ଆପଣ ଆମ ଦର୍ଶକ ସବୁ ଅନେଇଛନ୍ତି।
ଗଙ୍ଗା ଯମୁନା ହିସାବଟା ହେଉଛି କ'ଣ କି, ସତ କହିବାକୁ ଗଲେ ଲୋକମାନେ ମୋତେ ଗୋଟେ ଲିଅ ବୋଲି ବେଶୀ ପରିଚିତ। ମୁଣ୍ଡରେ ହାତ ମାରିଦେଲେ ଲୋକ କାହିଁ ହସନ୍ତି ମୁଁ ଜାଣିନାହିଁ। ଗଙ୍ଗା ଯମୁନାର ଗୋଟେ ଛୋଟିଆ ଡାଇଲଗ୍ କହୁଛି, ଗୁରୁ କାଲି ସକାଳେ ଯେଉଁ ଟୋକି ଆବେ ଯାବେ ତେରି ମେରି କହୁଥିଲା, ସେ ପୁଣି ଆଜି କହୁଛି ଆସନ୍ତୁ ବସନ୍ତୁ ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି ପାଟିଟା ବୋଧେ ଫୁଲ୍ କିଲକର ଅଛି। ପାଟି ହିଟ୍ ହେଇଯାଅ ମ ଆଲିଆ।
Thank you.